ଏସବୁ ଭିତରେ ବିଏସ୍କେୱାଇ କାର୍ଡ ବନ୍ଦ ନାଁରେ ସ୍ୱାସ୍ଥ୍ୟ ସେବାର ଅବହେଳା ପ୍ରସଙ୍ଗ ଆସିଛି ଯେ ବିଏସ୍କେୱାଇ କାର୍ଡ ବନ୍ଦ ହେବା ପରେ ଏହା ଏକ ସାମାଜିକ ବୈଧାନିକ ଅପରାଧ ବୋଲି ମନମୋହନ ସାମଲ କହିଛନ୍ତି। ଯେ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, କିଛି ଘରୋଇ ହସ୍ପିଟାଲ ବିଏସ୍କେୱାଇ କାର୍ଡକୁ ବନ୍ଦ ହୋଇଛି କହି ଚିକିତ୍ସା ଯୋଗାଉନାହାନ୍ତି। ତ ଇଏ ବର୍ତ୍ତମାନ ସମୟର ବଡ଼ ଖବର। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ମଧ୍ୟ ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି। ବିଏସ୍କେୱାଇ ଯୋଜନା ପୂର୍ବ ସରକାର କରିଥିଲା, ଆଉ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ, ମନମୋହନ କହିଛନ୍ତି ରୋଗୀ ଓ ରୋଗର କୌଣସି ଜାତି, ଧର୍ମ ଓ ଦଳ ନାହିଁ। ତ ଅର୍ଥାତ୍ ବର୍ତ୍ତମାନ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପ୍ରତ୍ୟେକ ସରକାରର ହେଉଛି ପ୍ରାଥମିକତା। କିନ୍ତୁ ଯାହା ଘଟଣା ସାମ୍ନାକୁ ଆସୁଛି, ବିଏସ୍କେୱାଇ କାର୍ଡ ବନ୍ଦ ନାଁରେ ସ୍ୱାସ୍ଥ୍ୟ ସେବା ଅବହେଳାର ପ୍ରସଙ୍ଗ ସାମ୍ନାକୁ ଆସିଛି, ଯେଉଁ ସାମାଜିକ ବୈଧାନିକ ଅପରାଧ ବୋଲି କହିଛନ୍ତି ମନମୋହନ ସାମଲ। ଯେମିତି ବିଏସ୍କେୱାଇ କାର୍ଡ ବନ୍ଦ ହେଇଛି, ଚିକିତ୍ସା ଯୋଗାଇ ଦିଆଯାଉ ନାହିଁ, କିଛି ଘରୋଇ ହସ୍ପିଟାଲ କାର୍ଡ ବନ୍ଦ ହୋଇଛି କହି ଚିକିତ୍ସା ଦେଉନାହାନ୍ତି। ଏନେଇକି ଅନେକ ଖବର ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିବାରେ ଲାଗିଛି, ଯାହାକି ଏକ ଦୁର୍ଭାଗ୍ୟର ବିଷୟ। ବିଏସ୍କେୱାଇ ଯୋଜନା ମାଧ୍ୟମରେ ଲୋକମାନେ ଅନେକ ସୁବିଧା ପାଉଥିଲେ। ବର୍ତ୍ତମାନ ସମୟରେ ଯେହେତୁ ସରକାର ବଦଳିଛନ୍ତି, ତ ଆଉ ଗୋଟିଏ ପଟେ ବିଏସ୍କେୱାଇ କଥା ଯଦି କହିବା, ଯେଉଁ ରୋଗୀମାନେ ଚିକିତ୍ସିତ ହେଉଛନ୍ତି ବର୍ତ୍ତମାନ ସମୟରେ ହସ୍ପିଟାଲରେ ଏଇ କାର୍ଡ ଭିତରେ ବା କାର୍ଡ ମାଧ୍ୟମରେ, ବର୍ତ୍ତମାନ କିଛି ଘରୋଇ ହସ୍ପିଟାଲ ଏ କାର୍ଡ ବନ୍ଦ ହେଇଯାଇଛି କହି ତାଙ୍କ ଚିକିତ୍ସା କରୁନାହାନ୍ତି। ତ ଯେଉଁ ରୋଗୀମାନଙ୍କର ଟ୍ରିଟମେଣ୍ଟ ଚାଲିଛି, ଚିକିତ୍ସା ଚାଲିଛି, ବର୍ତ୍ତମାନ ସେମାନେ ଅସୁବିଧାର ସାମ୍ନା କରୁଛନ୍ତି। କିଛି ଘରୋଇ ହସ୍ପିଟାଲରୁ ଏଭଳି ଚିତ୍ର ବି ସାମ୍ନାକୁ ଆସୁଛି। ତେବେ ଏସବୁ ଭିତରେ ବର୍ତ୍ତମାନ ସମୟରେ ଏହା ଏକ ବୈଧାନିକ ଅପରାଧ ବୋଲି ମଧ୍ୟ କହିଛନ୍ତି ରାଜ୍ୟ ସଭାପତି। କିଛି ଘରୋଇ ହସ୍ପିଟାଲ ବିଏସ୍କେୱାଇ କାର୍ଡ ବନ୍ଦ ହୋଇଛି କହିକି ଚିକିତ୍ସା ଯୋଗାଉନାହାନ୍ତି, ତ ଏହା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ।